ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ଅନ୍ତର୍ଗତ କଡିକିପଦର ଗ୍ରାମର ଜଣେ ଦଳିତ ଯୁବକ କ୍ରିକେଟ କୋଚିଂ କରିବାକୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ କ୍ରିକେଟ କ୍ଲବରେ ଭର୍ତ୍ତି ହୋଇଥିଲେ। ଆଜିକୁ 15 ଦିନ ହେବ ନିଖୋଜ ପୁଅର ସନ୍ଧାନ ମିଳିପାରୁନଥିବା ବେଳେ ପରିବାର ପକ୍ଷରୁ ଭୁବନେଶ୍ୱର ଓ କାଶୀପୁର ଥାନାରେ ପୁଅର ନିଖୋଜ ଥିବା ଏକ ଲିଖିତ ଅଭିଯୋଗ କରିଛନ୍ତି। ନିଖୋଜ ଯୁବକ ଜଣକ ହେଲେ କାଶୀପୁର ଥାନା ଅନ୍ତର୍ଗତ କଡିକିପଦର ଗ୍ରାମର ସୁରେନ୍ଦ୍ର ନାୟକଙ୍କ ପୁଅ ମନୋଜ ନାୟକ ବୋଲି ଜଣାପଡ଼ିଛି। ସେ 30 ଡିସେମ୍ବର 23 ତାରିଖରେ କ୍ରିକେଟ କୋଚିଂ ନିମନ୍ତେ ଭୁବନେଶ୍ୱର ଯାଇଥିଲେ। ସେଠାରେ ଓସ୍କାର କ୍ରିକେଟ କ୍ଲବ ନାମକ ଏକ ଘରୋଇ କ୍ଲବରେ ଭର୍ତ୍ତି ହୋଇଥିଲେ। ପୁଣି ଭୁବନେଶ୍ୱର ସ୍ଥିତ ଡେଲ୍ଟା ଛକର ପ୍ରକୃତି ବିହାରର ଏକ ଭଡ଼ା ଘରେ ରହି ନିତିଦିନ ଅଭ୍ୟାସ କରିବାକୁ ଉକ୍ତ କୋଚିଂ କ୍ଲବରେ ଯୋଗ ଦେଉଥିଲେ। ପରିବାର ଓ ମନୋଜ ମଧ୍ୟରେ ଚଳିତ ମାସ ପୂର୍ବରୁ ସ୍ୱାଭାବିକ ଭାବେ ଯୋଗାଯୋଗ ରହିଆସୁଥିବା ବେଳେ ହଠାତ୍ ମାର୍ଚ୍ଚ ମାସ 1 ତାରିଖ ଠାରୁ ଆଉ ଆଜି ପର୍ଯ୍ୟନ୍ତ ମନୋଜ ସହ କୌଣସି ଫୋନ୍ରେ ସମ୍ପର୍କ ହୋଇପାରିନାହିଁ। 2-4 ଦିନ ଅପେକ୍ଷା ପରେ ପରିବାର ଲୋକ ପୁନର୍ବାର ଫୋନ୍ ଯୋଗେ ସମ୍ପର୍କ କରିବାକୁ ଚେଷ୍ଟା କରି ବିଫଳ ହୋଇଥିବା ବେଳେ ସେ ବ୍ୟବହାର କରୁଥିବା ମୋବାଇଲ ବନ୍ଦ ଥିବା ଜଣାପଡ଼ିଛି। ଏହାକୁ ନେଇ ପରିବାର ଲୋକ ଉକ୍ତ କ୍ରିକେଟ କ୍ଲବକୁ ଯୋଗାଯୋଗ କରିବାରୁ ଶେଷ ଥର ଚଳିତ ମାସ 6 ତାରିଖ କ୍ରିକେଟ କ୍ଲବ ଖେଳିବାକୁ ଆସିଥିବା କ୍ଲବ କର୍ତ୍ତୃପକ୍ଷ ସ୍ପଷ୍ଟୀକରଣ ଦେଇଥିଲେ। ଏହାପରେ ମନୋଜର ଅନ୍ୟ ଏକ ସାଙ୍ଗକୁ ଫୋନ୍ ଯୋଗେ ପଚାରିଥିବାରୁ ଚଳିତ ମାସ 8 ତାରିଖରେ ଭୁବନେଶ୍ୱର ସ୍ଥିତ ବରମୁଣ୍ଡା ବସ୍ଷ୍ଟାଣ୍ଡ ନିକଟ ନୀଳକଣ୍ଠେଶ୍ୱର ମନ୍ଦିରରେ ଶେଷ ଥର ପାଇଁ ମନୋଜକୁ ଦେଖା ହୋଇଥିବା ପ୍ରକାଶ କରିଛନ୍ତି। ମନୋଜର ପିତା ସୁରେନ୍ଦ୍ର ନାୟକ ନାମକ ଏକ ଚାଷୀ। ଆର୍ଥିକ ଅବସ୍ଥା ସୁଦୃଢ଼ ନଥିଲେ ହେଲେ ପୁଅର ସ୍ୱପ୍ନ ପୂରଣ କରିବାକୁ ଅଣ୍ଟା ଭିଡ଼ିଥିଲେ। ବର୍ତ୍ତମାନ ପୁଅର ସନ୍ଧାନରେ ସୁରେନ୍ଦ୍ର ନାୟକ ଭୁବନେଶ୍ୱର ସହରରେ ପହଞ୍ଚି ବାରଦୁଆର ପୁଅକୁ ଖୋଜି ବୁଲୁଥିବା ବେଳେ ଆଜି ପର୍ଯ୍ୟନ୍ତ ମନୋଜ କୌଣସି ପ୍ରକାର ସନ୍ଧାନ ମିଳିପାରୁନାହିଁ। ଏହାକୁ ନେଇ ମନୋଜର ଦାଦା ଗୋବର୍ଦ୍ଧନ ନାୟକ ପୁତୁରାଙ୍କର ନିରୁଦ୍ଦିଷ୍ଟ ଥିବା ଏକ ଲିଖିତ ଅଭିଯୋଗ କାଶୀପୁର ଥାନାରେ ଦେଇଥିବା ଜଣାପଡ଼ିଛି।
ସେ ଯାଇଥିଲା ଗତ ବର୍ଷ 2023 ଡିସେମ୍ବର 30 ତାରିଖରେ ଯାଇଥିଲା। ସେ କ୍ରିକେଟ କୋଚିଂ ପାଇଁ ଯାଇଥିଲା। ସମସ୍ୟା ହେଇଛି ଆଉ ସେ ଗଲା ପରେ ତାର ଖୋଜ ଖବର ଆଉ କିଛି ଆମେ ଜାଣିନାହିଁ। ଆହୁରି ତାକୁ କଲ୍ କଲେ କଲ୍ ବି ରିସିଭ୍ କରୁନାହିଁ, ମାନେ କଲ୍ ଲାଗୁନାହିଁ। ଆଉ କିଛି ସିଏ ହେଲେ କଲ୍ କରୁନାହିଁ। ଆମର କିଛି ଏଇଟା ତଦନ୍ତ ଆମେ କିଛି ପାଇପାରୁନାହିଁ।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ସତ୍ୟମ ଟିଭି।